ଆଜି ଆଦିବାସୀଙ୍କର ପ୍ରସିଦ୍ଧ ଶୁଲିଆ ଯାତ୍ରା। ପାଟ ପଟୁଆରେ ପାରମ୍ପରିକ ହାତ ହତିଆର ନେଇ ଶୋଭାଯାତ୍ରାରେ ବାହାରିବେ ଆଦିବାସୀ। ଖଳା ପୂଜା ପରେ ପରମ୍ପରା ଅନୁଯାୟୀ ଆରମ୍ଭ ହେବ ବଳି। ଏଥର ବି ପ୍ରଶାସନର କଟକଣା ନଥିବାରୁ ହଜାର ହଜାର ପଶୁପକ୍ଷୀଙ୍କର ରକ୍ତରେ ରକ୍ତରଞ୍ଜିତ ହେବ ଶୁଲିଆ ପୀଠ। ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ଲାଗି 2 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ। ମାଜିଷ୍ଟ୍ରେଟଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିବେ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ହଁ ସାର୍, ଆମର ଯେନ୍ତା ଅଛି କନ୍ଧ ପରମ୍ପରାର, ସେଟା ମସିଆ କନ୍ଧର ପରମ୍ପରା ଅନୁଯାୟୀ ଯେନ୍ ବଳି ଦିଆଯାଏସି, ପୁଢ଼ ବୋକା ବଳି, ପୁଢ଼ ଇତ୍ୟାଦି ସମସ୍ତଙ୍କୁ ପାରା ଠାନୁ ବଳି ଦିଆଯାଏ ସାର୍।
ଆଉ ଦେଖନ୍ତୁ, ଯେଉଁଟା ଅଛି ତାଙ୍କର ବିଧି ଅନୁସାରେ କାର୍ଯ୍ୟ, ମାନେ ଆମେ ଯେତିକି ଯେଉଁ ମିଟିଂ ହେଇଥିଲା ଆମର ବିଧି ଅନୁସାରେ ଯେଉଁଟା ବି ଅଛି, ପୂଜା କରିକି ଶୁଲିଆ ଯାତ୍ରା ସମାପନ କରିବା ପାଇଁ ଆମେ ସମସ୍ତଙ୍କୁ କହିଛୁ। 2 ପ୍ଲାଟୁନ୍ ଫୋର୍ସ ଆଉ ଆମର ହୋମଗାର୍ଡ଼ ଅଫିସର୍ସ ଲାଗିଛନ୍ତି।
ଏବେ ନଜର ପକାଇବା ଶୁଲିଆ ଯାତ୍ରା ହେଉଥିବା ଦେଓଗାଁ ବ୍ଲକର ଦୁଇ ତିନିଟି ପଞ୍ଚାୟତର ବିକାଶ ଉପରେ। ସଦର ମହକୁମାଠାରୁ ମାତ୍ର 30 କିଲୋମିଟର ଦୂରରେ ଥିବା ଶୁଲିଆ_ଅଞ୍ଚଳରେ_ବିକାଶ ଶୂନ। ଖଇରଗୁରା ଗାଁ ସ୍କୁଲରେ କ୍ଲାସରୁମ୍ ନଥିବାରୁ ପ୍ରଥମରୁ ପଞ୍ଚମ କ୍ଲାସ୍ ପିଲା ଗୋଟିଏ କ୍ଲାସରୁମ୍ରେ ପାଠ ପଢୁଛନ୍ତି। ଆଉ ବାରଣ୍ଡାରେ ଷଷ୍ଠରୁ ଅଷ୍ଟମ କ୍ଲାସ୍ ପିଲାଙ୍କର ଚାଲିଛି ପାଠପଢ଼ା। ଆଖପାଖ ସବୁ ସ୍କୁଲର ଅବସ୍ଥା ସମାନ। ସେହିଭଳି ଅର୍ଜୁନପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ବେଳେ ଫାର୍ମାସିଷ୍ଟ କରୁଛନ୍ତି ରୋଗୀ ସେବା। ଯୋଗାଯୋଗ କହିଲେ 10ଟି ଗାଁର ଲୋକଙ୍କ ଲାଗି ଗୋଟିଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା, ତା ବି ଦୁର୍ବଳ କାମ ଯୋଗୁଁ ରାସ୍ତା ସାରା ଗାତ ଆଉ ଖାଲଖମା। ସଚେତନତା ଅଭାବ ସାଙ୍ଗକୁ ଅପହଞ୍ଚ ପ୍ରଶାସନ ଲାଗି ଏଠାରେ ଆଜି ବି ମଧ୍ୟଯୁଗୀୟ ପରମ୍ପରାର ମାନସିକତା ଦେଖିବାକୁ ମିଳୁଛି। ସେପଟେ ମୁଁ ଏନେଇ ଜାଣିନଥିଲି, ଏବେ କରିବି ବୋଲି କହିଛନ୍ତି ସବ୍ କଲେକ୍ଟର।
ଶୁଲିଆ ଯାତ୍ରାଟି ଆସିଲେ ବର୍ଷକ ପାରେ ପ୍ରଶାସନ ଆଉଛେ, ପୁଲିସ ପ୍ରଶାସନ ସବେ ଆସୁଛନ୍, ବାକି ଯାତ୍ରା ସରିଲା ପରେ ଏରିଆର ବିକାଶ ନି ହେଇପାରବାର୍, କିଛି ଏଇଟା ନି ହେଇପାରବାର୍। ସେଥିର ଉପରେ ବହୁତ ଖରାପ ଲାଗୁଛି ନିଜର ଅଞ୍ଚଳର ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ।
ପ୍ରାୟ ସବୁ ଗାଁରେ ଏଇ ଅବସ୍ଥା ଦେଖାଦେଇଛି। ଯେତେବେଳେ ଶୁଲିଆ ଆସି ଜିଲ୍ଲା ପ୍ରଶାସନ ଡାକସନ୍, ବିଭିନ୍ନ ପ୍ରକାର ଆଲୋଚନା ହେସି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେସନ୍, କିନ୍ତୁ ଶୁଲିଆ ଯାତ୍ରା ସରିଗଲା ପରେ ପରେ ସବୁ ପ୍ରତିଶ୍ରୁତିକେ ଭୁଲି ଯାଏସନ୍। ବଡ଼ା ଦୁଃଖର କଥା, ବଡ଼ା ପରିତାପର କଥା ଏଇଟା।
ଠିକ୍ ଅଛି, ଆମେ ଦେଖିବା, ସେଇଟା ଏନକ୍ୱାରି କଲା ପରେ ଆମେ ଜାଣିବା ଯେ କେଉଁଠି କ'ଣ ଦରକାର ଅଛି ଏବଂ ପ୍ରଶାସନିକ ସ୍ତରରେ ଯେଉଁଟା ହେଇପାରିବ ଡିସିଜନ୍, ମୋ ସ୍ତରରେ ଯେଉଁଟା ହେବ ଠିକ୍ ଅଛି, କିମ୍ବା ଉପର ସ୍ତରରେ ଯଦି ହେଲେ ମୁଁ ନିହାତି ଭାବରେ ସେଇଟା ଇଣ୍ଟିମେଟ୍ କରିବି ମୋର ହାୟର ଅଥରିଟିକୁ। ନିହାତି ଭାବେ ଆମେ ସବୁ ଅଞ୍ଚଳକୁ ତ ଦେଉଛୁ, ସେଇଟା ବି ଫୋକସ୍ରେ ରହିବ। ଦେଖନ୍ତୁ, ମୋ ନଜରକୁ ସେଇଟା ଆସିନାହିଁ, ଆସିଲା ପରେ ଆମେ ନିହାତି ଭାବରେ ପଦକ୍ଷେପ ନେବୁ।
ବିଜ୍ଞାନ ଯୁଗେ ମଧ୍ୟଯୁଗୀୟ ପରମ୍ପରା ସ୍ପଷ୍ଟ ଜଣାପଡ଼ୁଛି। ସଚେତନତାର ଅଭାବ, ଅପହଞ୍ଚ ବିକାଶ, ଅବସ୍ଥା ଖରାପ, ବ୍ୟବସ୍ଥା ଫେଲ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।